ଏଇଟା ଚାକିରି କରୁଛି। ମୁଁ ରଖୁନି, ଦେଖ। ଦେଖନି, ଦେଖିଆ କେଇଠି ରହୁଛି ମାଛ। ଭାବନି।
କଣ୍ଟିଆ, ଇଏ କଣ୍ଟିଆ।
କେତେ ନାହିଁ କଣ୍ଟିଆ ଦଉଛ ଭାଇ? ଆକେ ନେଇ ବିକ୍ରି କରୁଛନ୍ତି 7 ଦିନ। ଇଏ କେତେ ନାହିଁ?
ଭିତରୁ ଗଳି ହଉଛି ନା?
ବେଟା ଇଏ ପା।
ବେଟା ଅକ୍ଟୋପସଟା।
ଅକ୍ଟୋପସଟା, ଅକ୍ଟୋପସ, ଅକ୍ଟୋପସ। ହଁ, ବାହାରିବନି।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି ଆକ୍ଚୁଆଲି 8:30 ପାଖରୁ। ଆଉ ବାକି ଏବେ ମୋର ଭିଡ଼ିଓ ଏଡ଼ିଟିଂ ସରିଲା, ଆଉ ଯିମି ଏବେ ଭିଡ଼ିଓ ଅପଲୋଡ଼ କରିତେ ଛକ ପାଖକୁ, କାହିଁକିନା ଆମର ସେଠି ବହୁତ ଫାଷ୍ଟ ନେଟୱାର୍କ ଅଛି, କେବଳ ସେ ଛକ ପାଖର ଗୋଟିଏ ପର୍ଟିକୁଲାର ଜାଗାରେ, ଆଉ କୁଆଡ଼େ ନୁହେଁ। ଆଉ ମୁଁ ସେ ଜାଗାଟା ବି ଦେଖେଇମି ଏବେ ଯାଉଛି। ଯଦି ବି ଚ୍ୟାନେଲକୁ ନୂଆ ଆସିଛ ଗାଇସ୍, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, କାହିଁକିନା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଯିବା ଏବେ ଭିଡ଼ିଓ ଅପଲୋଡ଼ କରିଦିଅ, ଚାଲ। ଦେଖ, ଛକ ସାରା ହେଲା, ସେପଟେ ମୁଁ ଆଇନି। ଛକ ସାରା କେବଳ ଏଇଠି ଗୋଟେ ପର୍ଟିକୁଲାର ଜାଗାରେ କେବଳ ନେଟୱାର୍କ ପାଉଛି, ଏଇ ଲିମ୍ବ ଗଛ ମୂଳରେ, ଆଉ କେଣେ ନୁହେଁ। ଏଇଠି ଟିକେ ଅପଲୋଡ଼ିଂ ସ୍ପିଡ଼ଟା ଟିକେ ସ୍ପିଡ଼ି ଅଛି, 10 MB 12 MB per second ଚାଲୁଛି, ନହେଲେ ସେପଟେ ସବୁ 10 KB 12 KB per ସେକେଣ୍ଡର।
A few moments later.
Final guys, video upload କରି ପଳେଇ ଆସିଛି। ଆଉ ବାକି ଆଜି ଭିଡ଼ିଓରେ ପୁରା ଅଲଗା ପ୍ରକାର ମଜା ଆସିବ, କାହିଁକିନା ଆଜି ପୁଣି ପ୍ଲାନ୍ କରିଛେ ଆମେ 4-5 ଜଣ ଟିକେ ଯିବା ଆଡ଼ିଆ। ଆଡ଼ିଆ ହେବ ତ କଙ୍କଡ଼ା ଧରିବା, ନହେଲେ କଙ୍କଡ଼ା ଫଙ୍କଡ଼ା ନ ପାଇନେ କେଉଁଠି ଯିବା ନା ସମୁଦ୍ର ଭିତରେ ବୁଲିବାଲିକି ମାଛ ଫାଛ ଧରି ଯାଇକି ନେଇକି ଆସିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓ ମଜା ଆସିବ, ଇଣ୍ଟରେଷ୍ଟିଂ ବି।
ମାନେ ମଡ଼କା।
ଏଣ୍ଡୁଳା ଗୁଡ଼ା।
ସେଥିରେ ପଶିଛି କିଛି। ଭାଙ୍ଗି ଦେଇଛନ୍ତି ନା ଭାଙ୍ଗିଗଲା?
ଭାଙ୍ଗି ଦେଇଛନ୍ତି। ଗୋଟେ ଭୁଟୁ ଗୋଟେ ନୂଆ ବନେଇଥିଲେ, ସେଟା ନେଇଗଲେ ଏଇ ବାଟେ ଭାଙ୍ଗି ଦେଇଛନ୍ତି ହିଜୁର ପୁଲଟାକୁ।
ଆର ପଟୁ ଯାଇକି
ଆମେ ସେଇପଟେ ଫାଷ୍ଟ ଯିବା ବି, ଡାହାଣ ସାଇଡ଼ ଯିବା ଫାଷ୍ଟ, ତାପରେ ଆଣିକି ଆସିବା। ଚାଲ, ଆମେ ଦେଖିଛେ। ବନି ଗଛ। ମଇଁଷି ଖାଇଏ। ନା ନା।
ଗୋଟେ ଖୁଞ୍ଚିକିଆ, ଗୋଟେ ଧରିକିଆ।
ଲାଇନ୍ ଦେଇକି ଚାଲିଲେ ସବୁ କଙ୍କଡ଼ା ଖୋଜିବା ପାଇଁ। ସେ ବାଉଁଶଟା ସେ ପତାକାଟା କାଇଁ ବେ? ହେଇ ବିଟା ହେଇ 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 ନାଇଁ। କଙ୍କଡ଼ା ନୁହେଁ, ଗୋଟେ ଲକ୍ଷ୍ୟ କର, ଗୋଟେ ପତାକା ଦେ, ଗୋଟେ କଳାଟା ଦେଖାଉ ଦେଇ ଉଡୁଛି, ସେଇଠିକି ଚାଲ। ପତାକାଟା ଲକ୍ଷ୍ୟ କରେ, ଦେଖାଉନି ମୋତେ। ମଇଁଷି ପାଦଟା ନା କେଡ଼େ କେଡ଼େ। ତାପରେ ଆଣି ମନ ଚାଲିବ, ତାପରେ ନାଗିବ ଯେ କଙ୍କଡ଼ା ବି ଧୁକୁନା କହୁଲାନି ନା। ପୁରା ସେଇ କଳା ପତାକାକୁ ଟାର୍ଗେଟ କରି ପୁଣି ଆସିଛେ। ସେଇ ଫାଙ୍କା ଜାଗାଟା ଦେଖ, ଏଇ ସେମ୍ ଜାଗା, ପୁରା ସେମ୍ ରୁଟ୍ ରହିଛେ। କେଡ଼େ ବଡ଼ କ୍ରିକେଟ ପଡ଼ିଆ ଦେଖୁଛୁ ନା ଆଡ଼ି? କଙ୍କଡ଼ା ଗୁଡ଼ ନା ଏ ବିଟା କିଏ ଧରି ନେଇଛି କି ବେ? ଏଇ ବେ, ହଁ ବେ, ଏଇଟା ମଣିଷ ତାଡ଼ିଛୁ ଗାତଟାକୁ ବେ। ହଁ ବେ, ଏଠି ଗୋଟେ ଏଇ ବଡ଼ଟେ ପଡ଼ିଥିଲା। ଏଇପଟେ ଟିକେ ବିଟା, ଏଇଠି ଏଣିକି। ଭେ, କଙ୍କଡ଼ା ଗୁଡ଼ ପଡ଼ିଛି, ଲୋକ ତାଡ଼ି ନେଇଛନ୍ତି ବେ। ପୁରା ସମୁଦ୍ର ପାଖ ଇଏ ପଳେଇ ଆସିছে, କିନ୍ତୁ ବାକି ଏତେ ପର୍ଯ୍ୟନ୍ତ ପାଇନି। ସେ ଦେଖୁଛ ନା କେତେ ଚଢ଼େଇ ଦେଖୁଛ ନା, ଖାଲି ଏଠି ବସୁଛନ୍ତି କେତେ, ଆହୁରି ଉଡୁଛନ୍ତି ଦେଖ। ହଁ। ଦେଖୁନୁ, ସେଇ ଯୋଉ ବାଉଁଶଟା ଯୋଉ ପୋତା ହେଇନା, ଯୋଉ ଦେଖାଉଛି ଟିକେ ଟିକେ ବାଉଁଶ। ହଁ, କଙ୍କଡ଼ା ଫଙ୍କଡ଼ା କିଛି ପାଇଲେନି। ଆମେ ମାନେ କହିତେ ଗଲେ ବୁଲିତେ ଆସିଥିଲେ ହେଲା। ଏବେ ବୁଲୁଛେ ଆସିକି ବ୍ୟାଗ୍ ଗୋଟେ ଗୋଟେ ଧରିକି। ଆକ୍ଚୁଆଲି ଦୁଇଟା କଙ୍କଡ଼ା ପାଇଛେ, ବେଶୀ ନୁହେଁ, ଜରି ଫରି ସବୁ ନେଇକି ବୁଲୁଛେ। ବର୍ଷାଟା ଛୋଟ ଆସିଥିଲି। ପଛଆଡ଼େ ଦେଖ, ଖୁଣ୍ଟଟା ଯେଉଁ ଦେଖାଯାଉଛି, ଏଇଟା ସବୁ ମାଳ ଜାଲ ବସାନ୍ତି। ଆଉ ଏଠି ନା ପାଣି ନାହିଁ, ଆଉ ସେମାନେ ଯାଇଛନ୍ତି ସେ ସାଇଡ଼୍ରେ ଯାଉଛନ୍ତି, ଆଉ ଆମେ ବି ଚାଲିଛେ, ଦେଖିବା କେତେ ବାଟରେ ପାଣି ଅଛି। କଙ୍କଡ଼ା ପୁରା ଦେଖ, ଧଳ ପୁରା ସବୁଆଡ଼େ ଧଳ ଧଳା। କେତେ ଭିତରକୁ ଆମେ ପଳେଇ ଆସିଛେ। କଙ୍କଡ଼ାଟା ଦେଖୁଛ ନା କେତେ ସାହସରେ ଚାଲିଛି। କେଡ଼େ ବଡ଼ କଙ୍କଡ଼ାଟା ଦେଖୁଛ? ଥାଉ, କାହିଁ ଦେଖ, ସେଇପଟ ସାଇଡ଼ରେ ଯାଉଛନ୍ତି, ଦେଖ ସବୁ, ଦେଖୁଛ ନାହିଁ?
ଖାଲି ଧୂଆଁ ଧୂଆଁ, ଖାଲି ଧୂଆଁ।
ସେଇପଟ ସାଇଡ଼କି ଯାଉଛନ୍ତି ସବୁ, ଜାଲ ନାହିଁ ହେଲା। ଆମେ ଯାଉଛେ। ସମୁଦ୍ର ଭିତରକୁ ପ୍ରବେଶ କରୁଛେ। ଏଗୁଡ଼ା ସବୁ ଶୁଖିଲା ଅଛି। ସେମାନେ ପୁରା ଲାଇନ୍ କରି ଚାଲିଛନ୍ତି। ସେଠି ଆଗରେ ବି ଲୋକ ଦେଖାଯାଉଛି ଗୋଟେ। ମାଛ ଧରୁଛନ୍ତି। ଚାଲ ଯିବା ଦେଖିବା। ସେ ଲୋକଟା ମାଛ ପାଉଛି ବେ। କେତେ ସୁନ୍ଦର ଗେଣ୍ଡା ସେ ଦେଖାଯାଉଛି। କେଡ଼େ ବଡ଼ ମାଛ ଦେଖିନି ବେଟା। ଏଇ ବେ। ବାପା, କେଡ଼େ। ମାଛ ଜାଲ ସେ ଖୋଜୁଛନ୍ତି ମାଛ। ଚାଲ ଦେଖିବା, ମାଛ one type of blog ହେଇଗଲା ବି। ଗାଡ଼ି ଗୋଟେ ଛୋଟ। ମାଛ ଧରୁଛନ୍ତି। ଇସ୍। ବେଙ୍ଗ।
କେତେ ନାହିଁ ମାଛ? ଆମେ ଆଇଛୁ ସେଇଆଡ଼ୁ ନା।
ଆଇଲେ ବୁଲିବାଲିକି ଯିବା। ଜେଲିଫିସ୍ ଦେଖ। ତା ମାଛ ଏଠି ଦେଖିବା ଚାଲନି, କି ମାଛ ପାଇଛନ୍ତି। ଖାଲି ମାଛଟା ଦେଖ, କିଛି ହବନି। ହଁ, ଜେଲିଫିସ୍ ଦେଖିଛି। କଣ୍ଟିଆ, ଇଏ କଣ୍ଟିଆ।
କେତେ ନାହିଁ କଣ୍ଟିଆ ଦଉଛ ଭାଇ? ଆକେ ନେଇ ବିକ୍ରି କରୁଛନ୍ତି ଶଳା ନେକେ। ଇଏ କେତେ ନାହିଁ?
କିନ୍ତୁ ମାଛ ଧରୁଛନ୍ତି ଏଠି, ଜାଲଟା ବସେଇ ଦେଇଛନ୍ତି, ପ୍ରବଳ ମାଛ ଲାଗିଛନ୍ତି। ଦେଖେଇନି ତ ଆପଣମାନଙ୍କୁ କେଭଳିଆ ମାଛ ଗୁଡ଼ା ଲାଗିଛନ୍ତି। ଏଥିରେ ସବୁ ଲାଗିଛନ୍ତି ମାଛ, କିନ୍ତୁ ମାନେ ଏଗୁଡ଼ା ଖାଇବା ମାଛ ନୁହେଁ। ଏ ବେଙ୍ଗ କହୁଛନ୍ତି, ଜେଲି ଫିସ୍ ଗୁଡ଼ା ଏଗୁଡ଼ା ସବୁ ଲାଗିଛନ୍ତି, ପୁରା ଲାଗିଛି, ଦେଖୁଛନ୍ତି ଜାଲ କେଭଳିଆ। ଆକ୍ଚୁଆଲି ଆମେ ଟିକେ ଆଉ ଟିକେ ଆଗକୁ ଯାଉଛେ, କାହିଁକିନା ସେ କହିଲେ କି ସେଠି ଅଛନ୍ତି ସେଠି ଦୁଇ ଜଣ, ସେଠି ଗଲେ ମାଛ ଦେବେ। ଯିବା ଦେଖିବା। ଏ ଏଠି ମାଛ ରଖିଛନ୍ତି, ବିକିବେ ବୋଲି କହୁଛନ୍ତି। ଏଠି ସବୁ ଲାଗିଛନ୍ତି ଧରି ଧରିକି। କିନ୍ତୁ ଏଠି ଛୋଟ ଛୋଟ କଣ୍ଟିଆ ସେ, କିନ୍ତୁ ଏଠି କଣ୍ଟିଆ ଗୁଡ଼ା ଧରିଛନ୍ତି ପ୍ରବଳ। ସେ କଙ୍କଡ଼ା ଧରତେ ଆସିଥିଲେ, କଙ୍କଡ଼ା ତ ପାଇଲେନି, ମାଛ ଦେଖିକି ଯାଉଛେ। ଆକ୍ଚୁଆଲି ମୋ ଭଏସଟା ଆସୁଛି ନା ଭଲସେ ମୁଁ ଜାଣିନି, ଆଉ ଭାରି ଜୋରସେ ପବନଟା ଦେଉଛି କିନ୍ତୁ।
କି
ଭିତରକୁ ଗଳି ହେଉଛି ନା?
ବେଟା ଇଏ ପା।
ବେଟା ଅକ୍ଟୋପସଟା।
ଅକ୍ଟୋପସଟା, ଅକ୍ଟୋପସ୍। ହଁ, ବାହାରିବନି ସେ, ଗଳିଗଲା ଭିତରକୁ। ବାହାରିବନି ସେ।
ଏଇଟା ଆକ୍ଚୁଆଲି ମାଛ ଜେଟିଟା, ଆଉ ଆମେ ଘୁରି ଘାରି ଆସିକି ଫାଇନାଲି ପହଞ୍ଚିଛେ ସେଠି ମାଛ ଜେଟି ପାଖରେ। ଆଉ ଏଠି ଦେଖ, ଡଙ୍ଗାରେ ସବୁ ମାଛ ଝାଡ଼ୁଛନ୍ତି। ଏସବୁ ସମୁଦ୍ରରୁ ମାଛ ଧରିକି ଆଣିଲେ, ଏଠି ଝାଡ଼ିଲେ, ଝାଡ଼ିକି ଏଇଠି ହିଁ ବିକ୍ରି ହେବ। ବିକ୍ରି ହେଇକି ସବୁ ପାର୍ସଲ ହେବ, ଯେଉଁଠି ପାରେ ସେଇଠି ପାର୍ସଲ ହେଉଛି ବାହାର ରାଜ୍ୟକୁ।
ପାନଛ ପାଞ୍ଚ।
ଗାଇସ୍, ଆସି ଘର ପହଞ୍ଚିଛେ। ଆକ୍ଚୁଆଲି ମୁଁ ଭିଡ଼ିଓ ଏଣ୍ଡ କରତେ ଭୁଲି ଯାଇଥିଲି ସେଠି, କାହିଁକିନା ଟିକେ ବର୍ଷା ବର୍ଷା ହେଲା, ମୋବାଇଲ ଫୋବାଇଲ ସବୁ ରଖିଦେଲେ ପକେଟ୍ର, ଆଉ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ସେଠୁ ଆମେ ଆଇଲା ବେଳେ ସେଠୁ ମାଛ ଆମେ ଯଦି ଯାଇଥିଲେ 5-7 କିଲୋ ପାଖାପାଖି ମାଛ ନେଇକି ପଳେଇ ଆଇଲେ ଆମେ ଆଇଲା ବେଳେ। ଆଉ ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ।